ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସହିତ ମୁଁ ମୋର ସଦାବିହାର ପ୍ଲାଣ୍ଟ ବିଷୟରେ କିଛି ସେୟାର କରିଛି। ଯେମିତିକି ମୋର ହାଇବ୍ରିଡ଼ କଲେକ୍ସନ୍ ଯେତିକି ବି ସଦାବିହାର ଥିଲା, ତାର କିଛିଟା ପ୍ଲାଣ୍ଟ ହେଉଛି ନୂଆ ତ ଆଣିଛି, ଆଉ କିଛିଟା ପ୍ଲାଣ୍ଟ ଯେତିକି ମୋର ଆଗରୁ ଥିଲା, ତାର ପ୍ଲାଣ୍ଟ ଗୁଡ଼ାକ ସବୁ ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗୁଛି। କାହିଁକିନା ଆପଣ ନିହାତି ଭାବରେ ଜାଣିଥିବେ, ଯେକୌଣସି ଗୋଟେ ଗଛର ଆମେ ଯେତେବେଳେ ମଞ୍ଜିକୁ ଆମେ ଛାଡ଼ି ଦେଉଛନ୍ତି, ସେଣିକି ହେଉଛି ଆମର ଯେତିକି କନିଅରି ହେଉ କିମ୍ବା କୌଣସି ଥପା ମାନେ ଅପରାଜିତା ହେଉ କିମ୍ବା କୌଣସି ସଦାବିହାର ହେଉ, ଦେଶୀ ସଦାବିହାରର କିଛି ଫରକ ପଡ଼େନି। କାହିଁକିନା ଦେଶୀଟା ହେଉଛି ଏମିତି ଆମେ ନର୍ମାଲି ସେ ମଞ୍ଜି ପଡ଼ିକି ପୁଣି ଜଲ୍ଦି ଗ୍ରୋଥ୍ ହେଇକି ଏତେ ସୁନ୍ଦର ଫୁଲ କଢ଼ ଦେଇଥାଏ ଯେ ତାର କିଛି ଫରକ ପଡ଼େନି କି କଷ୍ଟ ବି ହୁଏନି ମନକୁ ଯେତେବେଳେ ଗଛଟା ଡ୍ୟାମେଜ୍ ହୁଏ। କିନ୍ତୁ ହାଇବ୍ରିଡ଼ ଯେହେତୁ ଆମେ ପଇସା ଦେଇକି ତାକୁ ଗଛକୁ କଲେକ୍ଟ କରୁଛନ୍ତି, ତ ସେ ଗଛ ଯେତେବେଳେ ଡ୍ୟାମେଜ୍ ହୁଏ ନା, ଧୀରେ ଧୀରେ ମନକୁ ବହୁତ ଦୁଃଖ ଲାଗେ। ଆଉ ତା ସହିତ ଆମେ ଯେତେବେଳେ ପ୍ଲାଣ୍ଟ ଗୋଟେ ପୁଣି ନେକ୍ସଟ ଆମେ ଯେତେବେଳେ ପରଚେଜ୍ କରିବାକୁ ଚାହାନ୍ତି, ତ ସେତେବେଳେ ବହୁତ ଭାବିଚିନ୍ତିକି କରନ୍ତି। କିନ୍ତୁ ଏଠାରେ ମୋର ଯେତିକି ହାଇବ୍ରିଡ଼ ସଦାବିହାର ଥିଲା, ସେଇଟା ବହୁତ ଦିନର ପୁରୁଣା, ଯେମିତି 2 ବର୍ଷ ଭଳି। ତ ସେ ଗଛକୁ ମୁଁ ଯେତେବେଳେ ନର୍ସରୀରୁ ଆଣିଥିଲି, କେମିତି ଭାବରେ ଲଗାଉଥିଲି ପ୍ରଥମେ ଦେଖି ନିଅନ୍ତୁ। ଆଉ ଲଗେଇ ସାରିବା ଯେମିତି ଗୋଟେ ବର୍ଷ ପରେ ଆପଣ କେମିତି ତା'ର ଷ୍ଟେପ୍ ଅନୁସାରେ ତା'ର ଯେମିତି ଟ୍ରାନ୍ସପ୍ଲାଣ୍ଟ କରିବେ କିମ୍ବା ପ୍ରପର୍ ତା'ର ହେଉଛି ଯେମିତିକି ପ୍ରୋନିଂ କରିବେ, ସଫ୍ଟ ପ୍ରୋନିଂ କରିବେ କିମ୍ବା ପିଞ୍ଚିଂ କରିବେ, ତ କେମିତି ତା'ର ପ୍ରୋସେସିଂ ଅନୁସାରେ କରିବେ ଆଉ କେଉଁ ମନ୍ଥଲି କରିବେ, କେତେ ମାନେ ଗ୍ୟାପ୍ରେ ଦେବେ, କେତେ ମନ୍ଥଲି ଗ୍ୟାପ୍ରେ ତାକୁ ହେଉଛି ଏମିତି ପ୍ରୋନିଂ କରିବେ, ସବୁକିଛି ଆପଣଙ୍କୁ ସେୟାର କରିଛି। ପ୍ରଥମେ ମୁଁ ଏଠାରେ କିଛିଟା ପ୍ଲାଷ୍ଟିକ୍ ଡବା, ଯେଉଁଗୁଡ଼ିକ ଆପଣ ଏଠାରେ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ବି ଆଡ଼୍ କରିପାରିବେ, ନଚେତ୍ ଆପଣ ଏଠାରେ କୌଣସି ଛୋଟ ଛୋଟ ପ୍ଲାଷ୍ଟିକ୍ ବୋଟଲ୍, ନହେଲେ ଆପଣ ଏଠାରେ କୌଣସି ଜରି କିମ୍ବା ବୁରାରେ ବି ଆପଣ ଗଛ ଲଗେଇ ପାରିବେ। ଛୋଟ ଛୋଟ ବୁରା ନହେଲେ ଛୋଟ ଛୋଟ ଡଲା, ଯେଉଁଗୁଡ଼ାକ ଫୁଲ ଡଲା ଭଳି ଆସେ, ତ ସେଗୁଡ଼ିକ ବି ବଢ଼ିଆ ହେଇଥାଏ। ସଦାବିହାରୀ ଗଛ ଏମିତି ଏକ ଗଛ, ଇଏ ବି ପାଣିରେ ବି ଆରାମସେ ଗଛ ଲାଗିଯାଇଥାଏ। ଆଉ ତା ସହିତ ୟାର କଟିଂ ତ ବହୁତ ଆରାମସେ ଲାଗିଥାଏ, ଆପଣଙ୍କୁ ବି ଆଗରୁ କହିଥିଲି। ଆଉ ମୋର ଏଠାରେ ରେଡ଼୍ କଲର୍ର ଗଛ ବହୁତ ଡ୍ୟାମେଜ୍ ହେଇଯାଇଥିଲା, ତା'ର ରୁଟ୍ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିରେ କି ତା'ର ହେଉଛି ମୁଁ କଟିଂଟା ଢେର ସାରା ଆଣିକିରି ଅଲଗା ଅଲଗା ପୋଟ୍ରେ ଆଉ ଗ୍ରୋ ବ୍ୟାଗ୍ରେ ଲଗେଇବି ଷ୍ଟାର୍ଟ କରିଥିଲି। ଆଉ ତା ସହିତ ତା'ର କୌଣସି ରୁଟିଂ ପାଉଡ଼ର ଦରକାର ପଡ଼େନି, ସେଟା ନର୍ମାଲି ଲାଗିଯାଇଥାଏ। ଆଉ ଏଠାରେ ମୋର କିଛିଟା ହେଉଛି ମାନେ ଯେଉଁ କୁହନ୍ତିନି ସଦାବିହାର, ଯେଉଁ ତା'ର ରୁଟ୍ ଗୁଡ଼ିକ ବହୁତ, ଦେଖନ୍ତୁ, ରୁଟ୍ ଗୁଡ଼ିକ ୱିକ୍ ହେଇଯାଇଛି, ଯେମିତିକା ପୁରା ସରୁ ହେଇଯାଇଛି, କାହିଁକିନା ବହୁତ ଛୋଟ ଛୋଟ ମାନେ ପଟ୍ରେ ଥିଲା। ଆଉ ତା ସହିତ ମାଟି ବି ବହୁତ ସର୍ଟେଜ୍ ଥିଲା। ମାଟି ଯେହେତୁ ବହୁତ କମ୍, ଆପଣଙ୍କ ଆଡ଼େ ଗାଁ ଗାଉଁଲିରେ କ'ଣ ମାଟି ତ ଅଭାବ ନାହିଁ, ଯେତେ ଚିକଟା ମାଟି ସଦାବିହାରକୁ ହେବ ସେତେ ବଢ଼ିଆ। କିନ୍ତୁ ଏଠି ଯେହେତୁ ମାଟି ବହୁତ ସର୍ଟେଜ୍, ତ ସେଥିପାଇଁକା ମାଟି ସହିତ ମୁଁ ଏଠାରେ କିଛିଟା ଭର୍ମି କମ୍ପୋଷ୍ଟ ବି ଆଡ଼୍ କରୁଛି, ଯେମିତି ଗଛ ଗ୍ରୋଥ୍ ପାଇଁ। ଆଉ ଭର୍ମି କମ୍ପୋଷ୍ଟ ଯେତେବେଳେ ବି ମୁଁ ଆଡ଼୍ କରି ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତିକି ମୁଁ ତାକୁ ଖରାରେ ପ୍ରଥମେ ତାକୁ ଶୁଖେଇଥାଏ, ଶୁଖେଇକି ତା'ର ଯେତିକି ତା'ର ଖଦାଳ ଅଂଶ, ଯେଉଁଗୁଡ଼ିକ ପତ୍ର କିମ୍ବା କୌଣସି ଡେମ୍ଫ ଗୁଡ଼ାକ ଥାଏ, ତ ସେସବୁ ମୁଁ ପ୍ରଥମେ ହାତରେ ତାକୁ ବାଛିକି ବାହାର କରେ। ତାପରେ ଯାଇକି ଭର୍ମି କମ୍ପୋଷ୍ଟ ତିଆରି ଟିକେ ହେଉଛି ତାକୁ ଖରାରେ ଶୁଖେଇ ସାରିଲା ପରେ ଗେମାକ୍ସିନ୍ ହାଲକା ଭାବରେ ଛିଞ୍ଚେ, ଯେମିତିକା ଗୋଟେ ଦୁଇ ଚୁଟକି ଟାଇପ୍ର, ବେଶୀ ଅଧିକା ନାହିଁ, ଗୋଟେ ଦୁଇ ଚୁଟକି ବି ପକାଇଲେ ବହୁତ ବଢ଼ିଆ। ଆଉ ଭର୍ମି କମ୍ପୋଷ୍ଟ ଯେହେତୁ ଏଇଟା ବହୁତ ଥଣ୍ଡାରେ ରହିଥାଏ, ଆଉ ବହୁତ ଥଣ୍ଡା ଆଉ ବହୁତ ଓଦା ପାଣି ହେଇକରି ସେଟା ତିଆରି ହେଇଥାଏ ଯେଉଁ କମ୍ପୋଷ୍ଟଟା, ତ ସେଥିପାଇଁକା ସେଥିରେ ବହୁତ ଜୀବାଣୁ ଥାଆନ୍ତି। ଆଉ ତା ସହିତ ସେଗୁଡ଼ିକ ବେଶୀ କରି ସଏଲ୍ ଫଙ୍ଗସ୍ ଲାଗିଥାଏ ସେଥିରେ। ଯଦି ଆପଣ ଶୁଖେଇକି ନଦେବେ, ଡାଇରେକ୍ଟ ଦେଉଛନ୍ତି, ତାହେଲେ ସଏଲ୍ ଫଙ୍ଗସ୍ ବେଶୀ କରି ଲାଗିଥାଏ। ସେଥିପାଇଁକା ମୁଁ ଏଠାରେ ଶୁଖେଇକି ଆଡ଼୍ କରେ। ଆଉ ତା ସହିତ ଏଇ ଯେଉଁ ଗେମାକ୍ସିନ୍ଟା ଦେଲି, ଏଇଟା ହେଉଛି କେବଳ ପିମ୍ପୁଡ଼ି ନ ଲାଗିବା ପାଇଁ। ପ୍ରତ୍ୟେକଟି ଗଛକୁ ଏବେ ଖରାଦିନ ଯେହେତୁ ପ୍ରତ୍ୟେକଟି ଗଛକୁ ଆମେ ସେଫ୍ ରଖିବା ପାଇଁ ହେଲେ ପ୍ରଥମେ ଆମେ ପିମ୍ପୁଡ଼ିକୁ ଦୂର ରଖିବା ଦରକାର। ପିମ୍ପୁଡ଼ି ଯଦି ଆପଣଙ୍କ ଗଛଠାରୁ ଦୂରେଇକି ରହିଲା ପିମ୍ପୁଡ଼ି ଜନ୍ଦା, ତାହେଲେ ଆପଣଙ୍କର ଗଛ ପୁରାପୁରି ଜାଣିବେ ସେଫ୍। କାହିଁକିନା ବେଶୀ କରି ଗେମାକ୍ସିନ୍ ଦେଇଦେଲେ ଟିକେ ହେଉଛି ପିମ୍ପୁଡ଼ି ଜନ୍ଦା ତ ଆସିବେନି। ତା ସହିତ ହେଉଛି ବେଶୀ କରିକି ଏଇଖିଣା ଖରାଦିନ ଯେହେତୁ ପ୍ଲାଣ୍ଟର ଆଉ ରୁଟ୍ରେ ଆଉ ତା'ର ଲିଫ୍ ଗୁଡ଼ିକରେ ବେଶୀ କରି ପିମ୍ପୁଡ଼ି ଜମା ହୁଅନ୍ତି, ଯେଉଁଗୁଡ଼ିକ କି ମେଲାବଗ୍, ଛୋଟ ଛୋଟ ପୋକ, ସ୍ପାଇଡର ମାଇଟ୍ ଏସବୁ ସୃଷ୍ଟି କରିଥାଏ। ତ ସେଥିପାଇଁକା ଏସବୁକୁ ଦୂର ରଖିବା ପାଇଁ ହେଲେ ଏସବୁକୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ତା ସହିତ ଏଠାରେ ମୁଁ କିଛିଟା ଖତ ବି ଦେଇଛି, ଯେଉଁଟାକି ମୋର ହେଉଛି କୁଟା ପାଉଁଶର ଖତ। କୁଟା ପାଉଁଶ ଖତ ଆପଣମାନେ ଜାଣିଥିବେ, ପ୍ରତ୍ୟେକଟି ଶାଗ ଗଛରେ ଯେତେବେଳେ ପୋକ ଲାଗିବା ଷ୍ଟାର୍ଟ ହେଇଥାଏ, କୁଟା ପାଉଁଶକୁ ବେଶୀ କରି ବ୍ୟବହାର କରିଥାନ୍ତି। ତା ସହିତ ଧନିଆ ଗଛ ହେଉ କିମ୍ବା କୌଣସି ପରିବା ଗଛରେ ବି ପୋକ ଯେତେବେଳେ ଲାଗିଥାଏ, ଯେମିତି ଛୋଟ ଛୋଟ ମାନେ ପତ୍ର ଗୁଡ଼ିକ ଦେଖିବେ ଛୋଟ ଛୋଟ କଳା ଦାଗ ହେଇଥାଏ, ନାଲି ଦାଗ ହେଇଥାଏ, ସେଗୁଡ଼ିକ ଗୋଟେ ପ୍ରକାର ରୋଗ। ତ ଏସବୁ ବେଳେ ହେଉଛି ଏସବୁ ମାନେ ଗଛର ଯେତେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ସେତେବେଳେ ତ କୁଟା ପାଉଁଶ ବେଶୀ କରି ଗେମାକ୍ସିନ୍ ଦେଇକି ଟିକେ ପ୍ରୟୋଗ କରିଥାନ୍ତି ପ୍ରତ୍ୟେକଟି ଗଛରେ। ଗାଁ ଗାଉଁଲିରେ ଏଟାକୁ ବେଶୀ କରି ମାନିଥାନ୍ତି, ଆପଣମାନେ ଜାଣିଥିବେ ନିହାତି ଭାବରେ। ତ ସେଥିପାଇଁକା ମୁଁ ଏଠାରେ କୁଟା ପାଉଁଶ 2ରୁ 4 ମୁଠା ଭଳି ଦେଇଦେଲି, ତା ସହିତ ନିମଖାଲି ପାଉଡ଼ର ଦେଇଦେଲି। ତ ଏଠାରେ ମୋର ଯେହେତୁ ବହୁତ ଛୋଟ ପଟ୍ରେ ଥିଲା ମୋର ସଦାବିହାର ଗଛ, ତାକୁ ତ ବଡ଼ ପଟ୍କୁ ଟ୍ରାନ୍ସଫର୍ କରିବି। ସେଥିରେ ଦେଇଦେଲି କୋକୋପିଟ୍ର ଗୋଟେ ପଟିଂ ମିକ୍ସଚର୍ ଦେଇଦେଲି, ତା ସହିତ ହେଉଛି ନିମଖଲି ପାଉଡ଼ର, ଖତ, ଗୋବର ହେଉଛି ଯେଉଁଟାକି ଗୋବର ପାଉଡ଼ର, ଆଉ ତା ସହିତ ମୋର ଦେଇଦେଲି ଭର୍ମି କମ୍ପୋଷ୍ଟ ଆଉ ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ତ ସବୁ ପ୍ରକାର ଭେଜାଲ ହେଇଗଲା ପରେ ମୋର ମାଟି ପୁରା ରେଡ଼ି ହେଇଗଲା। ତ ଗଛ ପାଇଁ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଗଛ ପାଇଁ ସବୁଠୁ ଜରୁରୀ ମାଟି। ଆଉ ମାଟି ଯଦି ଆପଣଙ୍କର ସଫିସିଏଣ୍ଟ ଭଲ ଥିବ ଆଉ ତା ସହିତ ମାଟି ଯଦି ଆପଣଙ୍କ ଗଛକୁ ଟଚ୍ ହେଇକରି ପୁରାପୁରି ବଢ଼ିଆ ଭାବରେ ଆପଣଙ୍କର ମାଟି ସେଟ୍ ହେଇଯିବ, ତାହେଲେ ଆପଣଙ୍କର ଗଛ ପୁରାପୁରି ହୁ ହୁ ହେଇକି ବଢ଼ିବ। ଆଉ ତା ସହିତ ଗଛ ବି ବହୁତ ଜଲ୍ଦି ବଢ଼ିବା ସହିତ ଗଛର କୌଣସି ରୁଟ୍ ଖରାପ ହେବନି, କୌଣସି ସଏଲ୍ ଫଙ୍ଗସ୍ ଲାଗିବନି କି ପ୍ଲାଣ୍ଟ ଫଙ୍ଗସ୍ ବି ଲାଗିବାର ଚାନ୍ସ ରହିବନି। ସେଥିପାଇଁକା ମାଟିକୁ ବେଶୀ କରି ଧ୍ୟାନ ଦେବେ। ଆଉ ମାଟି ତିଆରି ହେଇସାରିଲା ପରେ ମୋର ଗଛ ବି ଲଗେଇବା ଷ୍ଟାର୍ଟ ହିଁ କରିଦେଲି। ଲଗେଇବା ଷ୍ଟାର୍ଟ କ'ଣ, ପୁରା ଶେଷ ହିଁ କରିଦେଲି। ପ୍ରତ୍ୟେକଟି ଗଛକୁ ଲଗେଇବା ପରେ ମୋର ଯେତିକି ହେଉଛି ଗଛର ଗ୍ରୋଥ୍ ପାଇଁକା ଗୋଟେ ମାସ ଗଲା ପରେ ମୁଁ ଦେଇଦେଲି ସେଥିରେ ଗୋଟେ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍। ଆପଣ ସାଧାରଣତଃ ଯେତେବେଳେ ଚାଉଳ ଧୋଉଛନ୍ତି କିମ୍ବା କୌଣସି ରୋଷେଇ କଲାବେଳେ କୌଣସି ପରିବା ଧୋଉଛନ୍ତି, ଆପଣ ସେ ପାଣି ଗୁଡ଼ିକ ଫିଙ୍ଗି ଦେଉଥିବେ ନିହାତି। କିନ୍ତୁ ମୁଁ ସେସବୁ ପାଣିକୁ ଜମାରୁ ବି ଫିଙ୍ଗେ ନାହିଁ, ତାକୁ ୟୁଜ୍ କରିଦିଏ ଯେମିତିକା ମୋର ଗଛରେ। ଆପଣମାନେ ଜାଣିଥିବେ ଚାଉଳ ଧୁଆ ପାଣି ବହୁତ ବେନିଫିଟ୍ ଆଣିଥାଏ। ଚାଉଳ ଧୁଆର ପାଣିରେ ବହୁତ ଭିଟାମିନ୍ ବି ଥାଏ ଆଉ ଗଛ ବଢ଼େଇବା ପାଇଁ ଆଉ ଗଛର ଗ୍ରୋଥ୍ ଆଣିବା ପାଇଁ ବହୁତ ସାହାଯ୍ୟ କରେ। ସେଥିପାଇଁକା ମୁଁ ଏଠାରେ ଚାଉଳ ଧୁଆ ପାଣି ଗୋଟେ ଗ୍ଲାସ୍ ବି ନେଇ ଆସିଛି ରେଡ଼ି କରିକି। ଚାଉଳ ଧୁଆର ପାଣି ଯେଉଁ ମାନେ ଯେଉଁଟାକି ଆମେ ପ୍ରଥମେ ଚାଉଳ ଧୋଉଛନ୍ତି, ସେଇ ପାଣିଟାକୁ ଆମେ ପୁରା ବହଳ କରିକି ଆଣିବା, ଯେଉଁଟାକି ପ୍ରଥମେ ଅଳ୍ପ ପାଣି ଦେଇକି ଚାଉଳଟାକୁ ଧୋଇବା। ଯେଉଁ ମାନେ ପୁରା ଦେଖିବେ ପୁରା ଧଳା ଧଳା ପାଣିଟା ଆସେ, ଯେଉଁଟାକି ପୁରା ବହଳିଆ ଟାଇପ୍ର, ସେଇ ପାଣିଟାକୁ ଆପଣ ଏଠାରେ ଗଛରେ ବ୍ୟବହାର କରିବେ। ନହେଲେ ଆପଣ ଅଣ୍ଡା ଚୋପାର ବି ପାଣି ବି ବ୍ୟବହାର କରିପାରିବେ, କାହିଁକିନା ସଦାବିହାର ଗଛ ପାଇଁ ଅଣ୍ଡା ଚୋପା ବହୁତ ବେନିଫିଟ୍ ହେଇଥାଏ। ଏଇଟା ଯେହେତୁ ଠାକୁରଙ୍କ ପୂଜାରେ ଲାଗେ ନାହିଁ, ସେଥିପାଇଁ ମୁଁ ଏଠାରେ ଅଣ୍ଡା ଚୋପା ବି ୟୁଜ୍ କରିଛି, କାହିଁକିନା କୌଣସି ମାନେ ଫଙ୍ଗସ୍ ଲାଗିବନି, ଅଣ୍ଡା ଚୋପା ହେଲେ କୌଣସି ପତ୍ର ବି ମୁଡ଼ିବନି ଏହାର। ତା ସହିତ ଦେଶୀ ସଦାବିହାର ବହୁତ ସନଲାଇଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିଥାଏ, ଯେମିତିକା ଯେତେ ସନଲାଇଟ୍ ଦେବେ ସେଇଟା ଭଲ ହେଇଥାଏ ଗଛ ଗ୍ରୋଥ୍ ପାଇଁ। କିନ୍ତୁ ହାଇବ୍ରିଡ଼ ସଦାବିହାରକୁ ଜମାରୁ ବି ଅଧିକ ସନଲାଇଟ୍ ପ୍ରୋଭାଇଡ଼ କରିବେନି, କାହିଁକିନା ତାକୁ ସନଲାଇଟ୍ ଜମାରୁ ବି ଆଦୌ ପସନ୍ଦ ନୁହଁ। ସେଥିପାଇଁକା ସକାଳର 2ରୁ 4 ଘଣ୍ଟା ତାକୁ ସନଲାଇଟ୍ ପ୍ରୋଭାଇଡ଼ କରିବେ, ଯେମିତିକା ଫୁଲ କଢ଼ ଲଦି ହେବା ସହିତ ଗଛର ଗ୍ରୋଥ୍ ବି ରହିବ। ଆଉ ସନଲାଇଟ୍ ପ୍ରୋଭାଇଡ଼ ଦ୍ୱାରା ସକାଳର 2ରୁ 4 ଘଣ୍ଟା ଗଛ ବି ହେଲ୍ଦି ରହିବ। ସେଥିପାଇଁକା ସକାଳର ମାତ୍ର 2ରୁ 4 ଘଣ୍ଟା ଭିତରେ ତାକୁ ସନଲାଇଟ୍ ଦେବେ। ତ ଏଠାରେ ମୋର ଗଛ ପୁରା କୁଡ଼ା ଖୁସା ହେଇଗଲା। ତ ଏବେ ତାକୁ ରଖିଦେବି ଛାଇରେ। ତା ସହିତ ଦେଶୀ ସଦାବିହାର ଗଛରେ ଜଲ୍ଦି ମଞ୍ଜି ଆସିଥାଏ, କିନ୍ତୁ ହାଇବ୍ରିଡ଼ ସଦାବିହାରରେ 2-4 ମାସ ଗ୍ୟାପ୍ରେ ଯାଇକି ମଞ୍ଜି ଆସିବା ଷ୍ଟାର୍ଟ ହୁଏ। ଆଉ ସେଇ ମଞ୍ଜିକୁ ଆପଣ ଜମାରୁ ବି ରଖିବେନି ଲୋଭରେ ଯେ ଗଛ କରିବା ପାଇଁ, ବହୁତ ସାରା ଗଛ କରିବା ପାଇଁ। ଯଦି ଏମିତି ରଖିଦେଉଛନ୍ତି, ଆପଣଙ୍କର ପ୍ଲାଣ୍ଟ ପୁରାପୁରି ଡ୍ୟାମେଜ୍ ହେବାକୁ ଲାଗିବ ଆଉ ତା ସହିତ ରୁଟ୍ ବି ପୁରାପୁରି ୱିକ୍ ହେଇଯିବ। ସେଥିପାଇଁକା କୌଣସି ମଞ୍ଜି ଆପଣ ରଖିବେନି ଗଛରେ। ମଞ୍ଜି ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ବର୍ଷ ପରେ ତାକୁ ରଖନ୍ତୁ, କାହିଁକିନା ସଦାବିହାର ହାଇବ୍ରିଡ଼ ଗଛ ବହୁତ ଦିନ ଯାଏ ରହିଥାଏ। ଯେମିତିକି ଆପଣ ଯେ ଯାଏଁ ଆପଣ ମଞ୍ଜି ରଖିନାହାନ୍ତି, ସେ ଯାଏଁ ଆପଣଙ୍କର ପ୍ଲାଣ୍ଟ ପୁରା ସେଭ୍ ଅଛି ଆଉ ଫୁଲ ବି ପ୍ରଚୁର ଭାବରେ ଫୁଟିବ। ଯଦି ଆପଣ ମଞ୍ଜି ଛାଡ଼ି ଦେଉଛନ୍ତି, ତାହେଲେ ସେବେଠୁ ହିଁ ରୁଟ୍ ଖରାପ ହେବାକୁ ଲାଗିବ ଆଉ ତା ସହିତ ପତ୍ର ଧୀରେ ଧୀରେ ଝଡ଼ିକି ଗଛ ପୁରାପୁରି ୱିକ୍ ହେଇଯିବ। ସେଥିପାଇଁକା ମଞ୍ଜି ଜମାରୁ ବି ରଖନ୍ତୁନି। ଆଉ ଯଦି ବି ମଞ୍ଜିରୁ ଗଛ କରିବାକୁ ଚାହୁଁଛନ୍ତି, ଯଦି ବି ଛୋଟ ଛୋଟ ମଞ୍ଜି ହେଇଛି ଦେଖୁଛନ୍ତି, ତାହେଲେ ତାକୁ ଖରାରେ ଦେଇକି ସେଭ୍ କରିକି ତାକୁ ହେଉଛି ଗଛ କରନ୍ତୁ, ବହୁତ ସହଜରେ ଗଛ ହେବ। ଯଦି ବି ସେମିତି ବି ଯଦି ଆପଣ ନ କରିବେ, ଯଦି ଏଇ ହାଇବ୍ରିଡ଼ ସଦାବିହାରୀ ଗଛକୁ ଆପଣ ଢେର ସାରା ଗଛ କରିବାକୁ ଚାହୁଁଛନ୍ତି, ତାହେଲେ ହାଇବ୍ରିଡ଼ ସଦାବିହାରୀକୁ ବିନା ରୁଟିଂ ପାଉଡ଼ରରେ ଆପଣ ଡାଳରେ ବି ଗଛ କରିପାରିବେ। ଇଏ ବହୁତ ସହଜ ୟାର ଡାଳ ଲାଗିବା। ଆପଣ ଡାଳ ଲଗେଇ ଦେଇକି ତାର ଡାଳ ଯେତେବେଳେ ଲଗେଇବେ, 4ରୁ 5 ଇଞ୍ଚ ଭିତରେ ନେବେ। ତାକୁ ରୁଟିଂ ପାଉଡ଼ର ଜମାରୁ ବି ଦେବାକୁ ପଡ଼ିବନି। ଏଲୋଭେରା ଜେଲ୍ ଟିକେ ଦେଇଦେବେ। ଦେଇଦେଇକି ତାକୁ ଟିକେ କୌଣସି ଗ୍ରୋ ବ୍ୟାଗ୍ରେ ଲଗେଇକି ତାକୁ ଛାଇରେ ରଖିବେ ନିହାତି 5ରୁ 10 ଦିନ ଭିତରେ। ଦେଖିବେ ନୂଆ ନୂଆ ବ୍ରାଞ୍ଚ ଦେବା ସହିତ ଗଛର ଡାଳ ବହୁତ ଜଲ୍ଦି ରୁଟ୍ ପୁରା ବାହାରିବ ଆଉ ତା ସହିତ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ବି କରିବ। ଆପଣଙ୍କୁ ଆଜିର ପ୍ରୋସେସ୍ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ କରିକି ଆପଣଙ୍କର ମତ ରଖିବେ। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ବହୁତ ସାରା ନୂଆ ନୂଆ ଟିପ୍ସ ଦେବା ସହିତ ଆପଣଙ୍କ ସହିତ ବହୁତ ସାରା ମୋର ଯେତିକି ମୋର ଛୋଟ ଗାର୍ଡ଼େନ୍ ଆଉ ତା ସହିତ ମାଆଙ୍କ ବଗିଚା, ତା ସହିତ ମୋର ଛାତ ଉପରର କୌଣସି ମାନେ ଯେତିକି ନୂଆ ନୂଆ ଗଛ ଅଛି, ତାର ପ୍ରପର୍ କେୟାରିଂ ଉପରେ ଆପଣଙ୍କୁ ବହୁତ ସାରା ଟିପ୍ସ ଆଗକୁ ଦେବାର ଅଛି। ସେଥିପାଇଁକା ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ପୁଣି ଦେଖା ନୂଆ ଭିଡ଼ିଓରେ।